ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଶ୍ରୀରାମ ଭାଇମାନେ। କାଲି ପ୍ରବଳ ବର୍ଷା ହେଇଛି, ବିଲ ସବୁ ଫୁଲ୍ ହେଇଯାଇଛି, ମାଛ ନହେଲେ ଉଠିଯିବେ। ସେଥିପାଇଁ ଆମେ ଯାଉଛୁ ମାଛ ଧରିବା ପାଇଁ। ଜାଲ ଫାଲ ବସେଇଦେବୁ ବିଲ ଆଡ଼େ, ତାପରେ ଦେଖିବା କେତେ ମାଛ ଲାଗୁଛନ୍ତି। 2-3 ଘଣ୍ଟା ଅପେକ୍ଷା କରିବା। ପାଣି ପ୍ରବଳ, ଦେଖନ୍ତୁ ପାଣି ଚାଲିଛି କୋଉଭଳିଆ, ସବୁ ମାଛ ନହେଲେ ଉଠିକି ପଳେଇବେ। ତ ଏ ଭାଇ ପଡ଼ିଥାନ୍ତି ରେ। ମୋ ସହିତ ଅଛି ପାଗଳା ବାବୁ, ଜିନ୍ଦାବାଦ। ଯିବା ଦେଖିବା, ତାପରେ ଜାଲ 2-3ଟା ଖଣ୍ଡେ ବସେଇଦେବା, ତାପରେ ଯାହା ହବା କଥା ହବ। 2-3 ଘଣ୍ଟା ମାନେ ଏଇନା ବାଜିଛି 11ଟା ବାଜିଛି, ତାପରେ 12ଟା, 1, 2ଟା ବେଳେ, ଆଉ 2ଟା ବେଳେ ଦେଖିବା ମାଛ କେତେ ହେଉଛନ୍ତି, ତାପରେ ପଳେଇ ଆସିବା। ତ ଚାଲନ୍ତୁ ଯିବା, ଆଗେ ଜାଲ ବସିବା, ତାପରେ ଯାହା କରିବା କଥା କରିବା। ଦେଖିପାରୁଥିବେ ପାଣି ପୁରା ଫୁଲ୍, ମାଛ ଉଠି ଯାଉଥିବେ। ଓ ଭାଇ, କେମିତି ଯିବା ବେ? ଦେଖନ୍ତୁ ବିଲ ଉପରକୁ ପାଣି ଉଠି ଯାଇଛି। ପାଣି ତ ଏତେ ଜୋର ଚାଲିଛି, କ'ଣ କରିବା, ଚାରିଆଡ଼େ ପ୍ରବଳ ଜୋର ପାଣି ଚାଲିଛି। ଜାଲ ବସେଇଲେ ବି ଜାଲ ଭାସିଯିବ ମୋତେ ଲାଗୁଛି। ଦେଖିପାରୁଥିବେ ଏତେ ପାଣି।
ସେଇଠି ଗୋଟେ ବସେଇବା।
ଏଠି ଗୋଟେ ବସେଇବା। ଏଇଟା ଦେଖିପାରୁଥିବେ ଆମର ପାଗଳ ବାବୁ, ଆମର କଉଳିଆ ଜାଲ ବସଉଛନ୍ତି। ଜଲ୍ଦି ଜଲ୍ଦି, ମାଛ ସବୁ ପଳେଇ ନହେଲେ। ଆମ ଜାଲ ବସି ଯାଇଛି, ୟାପରେ ଖାଲି ମାଛର ପାଳି, ଖାଲି ମାଛ ଆସିକି ଏଇଠି ଶୋଇବେ, ତାଙ୍କ ନାଗି କରିଦିଆ ହେଲା ବେଡ଼ରୁମ୍ ଏଇଟା ତାଙ୍କର। ଦେଖିପାରୁଥିବେ ଆମର ଜାଲ ବସିଗଲା, ଖାଲି ମାଛ ପଡ଼ିବାର ବାକି ଅଛି। ଆଉ 2ଟା ଜାଲ ଅଛି, 2ଟା ଜାଲ ବସେଇ ସାରିଲା ପରେ ବର୍ଷା ଆସିଲାଣି, ଛତା ଆଣିଥିଲେ ହେଇଥାନ୍ତା। କ୍ୟା କର ରହା ହେ ବେ ତୁ? ଜଲ୍ଦି ଜଲ୍ଦିରେ ଛତା ଆଣିବା ପାଇଁ ଭୁଲି ଯାଇଛୁ। ବର୍ଷା ପ୍ରବଳ ଜୋର ହେଲାଣି, ଦେଖିପାରୁଥିବେ ବର୍ଷା। ଏଇ ବିଲରେ ଆମର ପ୍ରବଳ ମାଛ, 1, 2, 3, 3ଟା ବିଲ। ଆଉ ଏଇଟା ଗୋଟେ ବିଲ ଯେ ଏଇଟା ଏତେ ଜୋର ପାଣି ଯାଉଛି, ଜାଲ ଫାଲ ବସେଇନୁ, ସେଇଥିପାଇଁ ଆମେ ଏଠି ବସେଇଲୁନି। ଏଇଠି ଗୋଟେ ବସେଇଦେଲୁ। ତାପରେ ଆଉ ଗୋଟେ ଦେଖିବା। ଜାଲ ଆଣେ, ଜାଲ ଆଣେ, ଏଇଟା ଜାଲ ଆଣେ। କ'ଣ କରୁଛୁ ବେ?
ଭୁଳ ବନ୍ଧା ହଉଛି।
ସବୁରା ମନ୍ଦିର। ଆବେ ଏରା ପରେ କରିବା, ଆଗେ ଜାଲ ବସେଇ ଦେ। ପରେ କରିବା, ଜାଲ ଆଗେ ବସେଇ ଦେ, ତାପରେ ଯାହା କରିବା କଥା କରିବା। ଏଇଟା ଗୋଟେ ପାଣି ଦେଖନ୍ତୁ, ଏଇଭଳିଆ ପାଣି ଯାଉଛି ଚାରିଆଡ଼େ। ଏଇ ବାଟରେ ତ ଖସିଯିବେ ମାଛ ଗୁରା, କ'ଣ କରାଯିବ? ଇଏ ବନ୍ଧେଇଦା, ମାଛ ଆଉ नहीं जा पाएंगे, जाल में पड़ेंगे। ହେଲା ବେ, ଜାଲ ଆଣେ। ଏଇଟା ଦେଖନ୍ତୁ ଏତେ ଜୋର ପାଣି ଯାଉଛି, ଏଇଟା ଜାଲ ବସେଇଲେ ଭସେଇ ନେବ ଜାଲ ଫାଲ, କିନ୍ତୁ ପ୍ରବଳ ମାଛ ଥିବେ। ଏଇଠି ବସେଇବା ନା? ଏଇଟା ବି ଆମ ବିଲ, ଆମ ବିଲ ନୁହେଁ, ଆମ ଜାଲ ବସେଇ ଦିଆହେଇଛି। ସେଠି ଗୋଟେ ବଡ଼ ବିଲରେ, ଏଠି ଗୋଟେ ବଡ଼ଟା ଏମିତି ବସା ହେଇଛି। ଆମେ ଜାଣିନଥିଲୁ।
ଜାଲ ଭିତରେ
ଚେକ୍ କରିଦେବା ଟିକେ ମାଛ ଲାଗିଛନ୍ତି କି ନା ନାହିଁ। ହଁ ବେ, ହଁ ବେ, ଲାଗିଛନ୍ତି। ଛାଡ଼ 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 ବେ, ଛାଡ଼ ଛାଡ଼ ଛାଡ଼, ଉଠିଯିବେ ନହେଲେ। ବାବା, କିଲେ ଖଣ୍ଡେ ହବ ମତେ ଲାଗୁଛି। ପ୍ରବଳ ମାଛ ଲାଗିଯାଇଛନ୍ତି, ଦେଖିପାରୁଥିବେ। ଆଉ ଘଣ୍ଟା 2 ଘଣ୍ଟା ଅପେକ୍ଷା କଲେ ପ୍ରବଳ ମାଛ ଲାଗିଯିବ, କିଲେ 2 କିଲୋ ଖଣ୍ଡେ ହେଇଯିବ ମତେ ଲାଗୁଛି, ନା କ'ଣ କହୁଛୁ? ବାহ, ମୁଠେ ଖଣ୍ଡେ ମାଛ ପଡ଼ିଲାଣି।
ମୁଠେ ଭଳିଆ ପଡ଼ିଗଲାଣି ଦେଖନ୍ତୁ।
ଅଧ ଘଣ୍ଟାରେ। ଆଉ ଯଦି 2 ଘଣ୍ଟା ଜଗିଦେବି ତାହେଲେ ମିନିମମ୍ 4-5 ମୁଠେ ଖଣ୍ଡେ ପଡ଼ିବ ମୋତେ ଲାଗୁଛି। ଦେଖିବା ଆର ବିଲ, ଆର ଜାଲଟାରେ କେତେ ଲାଗିଛି ଦେଖିବା। ପାଣି ତ ପ୍ରବଳ, ଚାଲି ବି ହଉନି। Oh my God!
କେତେ ଲାଗିଛନ୍ତି?
ଏଇ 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 ଏଇ
ଏବେ ଡେଇଁକିନା ପଳଉଛୁ ବେ।
ଏ ମାଦାରେ ଏ ଦେଖ।
ତତେ ତ ସେଇଆ କହୁଥିଲି ଏତେବେଳୁ।
ଅଲଡ଼ ହେଇଗଲା ଛି।
ଏଠି ଗୋଟେ କାଠିଟେ ମାରେ।
କାଠିରେ କୁଆଡ଼େ ମାରିବା? ଏତେ କଣା କଣା କରିକି ପଳେଇଲେ ଗୋଟେ ବଢିଆ ଲାଗୁଛନ୍ତି ଏଠି। ଏଇଠି ଜାଲଟା ଆଣିଥିଲେ।
ଜାଲ ବସିଯାଇଛି, ମାଛ ବି ଲାଗୁଛନ୍ତି ଆରାମସେ, କିନ୍ତୁ ଆଉ ଜଗି ହେବନି ମୋତେ ଯାହା ଲାଗିଲାଣି। ବର୍ଷା ପ୍ରବଳ ଜୋର ଆଇଲାଣି। ଏ ଦେଖିପାରୁଥିବେ, ସେଇ ପାହାଡ଼ ପାଖରେ ବର୍ଷା ପକେଇଲାଣି, ଏପଟେ ବି ଆସୁଛି। ଏଠି କେତେବେଳେ ପୁରା ନାଦିଦେବ କହିହେବନି। ମାଛ ପାଇଁ ଆସିছে ତ ମାଛ ନେଇକିନା ହିଁ ଯିବା। ବର୍ଷା ଜଷ୍ଟ ଏବେ ଟିକେ ଛାଡ଼ିଛି, ଛାଡ଼ିଛି ମାନେ ଛାଡ଼ିଲାଣି, ଛାଡ଼ି ସାରିଥିଲା କିନ୍ତୁ ପୁଣି ଆଉଥରେ ହେଲାଣି। ଦେଖିଦେବା ଜାଲରେ କେତେ ମାଛ ହେଲାଣି। ମିନିମମ୍ 2ଟା ବାଜିଗଲାଣି, ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କରିସାରିଲେଣି। ଯିବା, ଦୂରିଆରେ ଗୋଟେ ଜାଲଟେ ଅଛି ପୁରା ଆଗରେ, ପୁରା ବହୁତ ଦୂର ଟିକେ ଯିବା, ଦେଖିକି ଆସିବା କେତେ ଜାଲ ଅଛି, ନେଇ ଆସି। ଜାଲ ଅଛି କହୁଛି, ହଁ, କେତେ ମାଛ ଲାଗିଲାଣି ଦେଖିଦେବା, ତାପରେ ମାଛ ଆଣି ଆସିବା। ସବୁ ଜାଲ ଦେଖିଦେଇକି ଆଉ ଅଧଘଣ୍ଟା ଘଣ୍ଟା ଘରେ ବସିବା, ଦେଖିବା, ତାପରେ ଘରକୁ ଯିବା ନହେଲେ। ଆଉ ବର୍ଷା ପୁଣି ହାତରେ ବହୁତ ଜୋର ହେଲାଣି, ନହେଲେ ଜ୍ୱର ହେଇଯିବ। ଭାଇ ପଡ଼ିଥିବା ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇପାରିବନି। ଏମିତି ବି ବ୍ଲଗ୍ ଲେଟ୍ରେ ଆସୁଛି। ଦେଖିବା, ଜାଲ ପାଖକୁ ଯାଏ। ଏଇଟା ଦେଖିପାରୁଥିବେ ଭାଇ, ସାପ ଗୋଟେ ପଶିଯାଇଛି ଜାଲରେ। ଭଣ୍ଡ ସାପ, कहाँ से आया तू? ये देख सकते हैं, वाह नागिन, ये देख सकते हैं, इसको फेंक देते हैं इधर। ଭାଇ ସାପ କୁଆଡ଼େ ଗୋଟେ ପଳେଇ ଯାଉଛି କଣ, ସବୁ ମାଛ ଶଳା ଖାଇଦବ। ଯା ଭାଇ। ସେଇଠି ଗୋଟେ ଜାଲ ଥିଲା ଆମର, ସେଠି କମ୍ ମାଛ ଲାଗିଥିଲେ, ମୁଠେ ବି ହେବେନି। ଏଠି ଦେଖିବା କେତେ ଲାଗିଛନ୍ତି। କାଇଁ ମାଛ, ଭାଇ ମାଛ ନାହିଁ। କ୍ୟା ବୋଲତେ ବବଲି ଅଳ୍ପ ଦିଟା। ଭାଇ କାଇଁ ବେ? ଏ ଦେଢ଼ ଘଣ୍ଟା ଜଗିଲେଣି, ଦୁଇଥର ବର୍ଷା ହବ ଏଇନା। ଫାଷ୍ଟ ଥର ବର୍ଷା ହେଇସାରିଲାଣି। କାଇଁ ମାଛ, କାଇଁ ମାଛ କାଇଁ ଲାଗୁନାହାନ୍ତି ମୁଁ ଜାଣିପାରୁନି। ଆଉ ଥରେ ସନ୍ଧ୍ୟାବେଳେ ଆସିଲେ ହୁଅନ୍ତା ବୋଧେ। ତ ବର୍ଷା ପ୍ରବଳ ଜୋର ଆଇଲାଣି ତ ମୋତେ ଲାଗୁଛି ଆଉ ରହିବନି, ପଳେଇବା ନହେଲେ। ମାଛ ଗୁଡ଼ା ଧରିଦିଏ। ଆଉ ଦୁଇଟା ଜାଲ ଅଛି, ସେଇଟା ଦେଖିଦେବା, ତାପରେ ଘରକୁ ପଳେଇବା। ବର୍ଷା ପ୍ରବଳ ହେଲା, ଦେଖିପାରୁଥିବେ ପୁରା ଓଦା ହେଇଯାଇଛି। କ'ଣ ଆଉ କରିବା, ଘରକୁ ପଳେଇ ଆସିଲେ। 3ଟା ବାଜିଗଲାଣି। ଦେଖାଯିବ ନାହିଁ ଆଉ କ'ଣ, ଆଉ କିଛି କରିହେବନି। ବର୍ଷା ପ୍ରବଳ ହେଲା, ପଳେଇ ଆସିଲି, ଆଉ କିଛି ଆଉ ହେବନି। 3ଟା ବାଜିଗଲାଣି, ଘରେ ଯାଇକି ଗାଧୋଇ ପଡ଼ିବା, ଖାଇକି ଶୋଇବା। ଉଠିବା ଯାଇକି 6ଟା ବେଳେ। ଥଣ୍ଡା ଲାଗୁଛି ପ୍ରବଳ, ପୁରା ପୁରା ଭିଜି ଯାଇଛି। ଏତେ ଜୋର ବର୍ଷା ହେଲା, ଛାଡ଼ିଲା ନାହିଁ ଟୋଟାଲି। ଆଉ କିଛି କହିହେବନି, ସିଧା ଘରେ ଯାଇକି ଗାଧେଇ ଖାଇକି ଶୋଇବି। ସେତେବେଳେ ବର୍ଷା ହେଲା, ମୁଁ ପଳେଇଲି ଘରକୁ। ତ ଏବେ ଆସିଛି ପୁଣି ଆଉ ଥରେ, 5ଟା ବାଜିଛି ଏବେ, 2 ଘଣ୍ଟା ଛାଡ଼ିକି ଆସିଛି। ତ ଦେଖିବା, ଆସନ୍ତୁ ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ତ ଦେଖିପାରୁଥିବେ ଆମର ଏତିକି ମାଛ ଲାଗିଛି, ଆହୁରି 4ଟା ଜାଲ ଅଛି, ସେଠି ବି ଦେଖିବା କେତେ ମାଛ ଅଛି। ଏଇଟା ଛାଣିଦିଏ, ଦେଖନ୍ତୁ, ଦେଖିପାରୁଥିବେ ମାଛ, ଦେଖନ୍ତୁ ଦେଖନ୍ତୁ। ମୁଁ ଏଇଟା ଛାଣି ସାରିଲା ପରେ ତାପରେ ସବୁ ଟୋଟାଲ ମାଛ କେତେ ହେବ ଦେଖେଇବି। ଆଉ ଦେଖିବା ଏଇଠି କେତେ ମାଛ ଲାଗିଛନ୍ତି। ଏଇଠି ପଳେଇ ଆସନ୍ତୁ, ଏଇପଟେ ଏଇଠି ପଟେ କ୍ୟାମେରାମ୍ୟାନ୍ ଜଲ୍ଦି ଏଇଠି ଲାଗିଛି। ଏରେ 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 ଝୁନା ମାଛ। ତ ଦେଖିପାରୁଥିବେ ଏଇଠି ଏତିକି ମାଛ ଲାଗିଛନ୍ତି। ଦେଖିପାରୁଥିବେ ପ୍ରାୟ ମୁଠେ ଖଣ୍ଡେ ହେବ, ଏତିକି ଖଣ୍ଡେ ହେବ। ତ ଏଇଟା କଙ୍କଡ଼ା ଦୁଇଟା ଲାଗିଥିଲେ, ଏଇଟା କଙ୍କଡ଼ା ଦୁଇଟା ଆଉ କାମ ଦେଲା। ତାକୁ ପ୍ୟାକିଂ କରିଦେବା, ତାପରେ ଆଉ ଗୋଟେ ଜାଲ ପାଖକୁ ଯିବା।
ଆମେ ପହଞ୍ଚି ଯାଇଛୁ ଆସିକି ଆମର ଥାର୍ଡ଼ ଜାଲ ପାଖରେ। ଦେଖିପାରୁଥିବେ, ସେଇଟା ବି ଖୋଲିବା, ଦେଖିବା କେତେ ମାଛ ଅଛନ୍ତି। ଦେଖାଯାଉନାହାନ୍ତି। ହଁ, ଏଇଠି ଅଛନ୍ତି।
ଧୀରେ।
ଓ ଅଛନ୍ତି, ଅଛନ୍ତି, ଅଛନ୍ତି।
ଓ ତେରି।
ଏଇଠି ମାଛ, ମାଛ। ଏଇଟା ଆଉ ଗୋଟେ ଜାଲ, ଦେଖିବା ଏଇଠି କେତେ ମାଛ ଲାଗିଛନ୍ତି। ଏଠୁ ତାପରେ ଧରିଦେଇକି ଭାଇରେ, କି ମାଛ ବେ! ସଲିଡ ମାଛ ଲାଗିଛନ୍ତି। କ୍ୟାମେରାମ୍ୟାନ୍, ଜଲ୍ଦି ଟିକେ ଫୋକସ୍ କରିଦେବ।
କାହିଁରେ?
ଚୁରିଟା କୁଆଡ଼େ
ତୁରି ଲାଗିଯିବ ରେ।
ଏବେ ଲାଗିଥିଲା ବେ।
ଦେଖ, ଡେଇଁ ଡେଇଁ ପଳେଇଲା। ହଁ।
ଏଇଠି ଗୋଟେ ମୁଁ ଦେଖିଥିଲି, ଏଇଠି ଗୋଟେ ଚୁରିଟେ ଲାଗିଥିଲା, ଆଉ କୁଆଡ଼େ ପଳେଇଲା, ମୋ ମୁଣ୍ଡ ଖରାପ ହେଇଗଲା। ସେତେବେଳେ ଧରି ଦେଇଥିଲେ ହେଇଥାନ୍ତା।
ଏଟା ଡେଇଁକି ପଳେଇଲା ନା କଣ ବେ?
ଏଇଟା ଗୋଟେ ଚାଖେଣ୍ଡିଆ ମାଛଟେ ଲାଗିଥିଲା, କିନ୍ତୁ ଆମର ଭାଗ୍ୟ ନାହିଁ ବଡ଼ ମାଛ ଖାଇବାର, ତ ଆମେ ଟିକେ ଦୁଃଖ ପ୍ରକାଶ କଲୁ। ତ ଛୋଟ ମାଛରେ କାମ ଚଳେଇଦେବା। ଦେଖିପାରୁଥିବେ ମାଛ କୋଉ ଭଳିଆ ଡେଉଁଛନ୍ତି ଖାଲି ହାତରୁ। ଏଠି ଗୋଟେ ଚୁରି ମାଛଟେ ଲାଗିଥିଲା, କିନ୍ତୁ ସିଏ ଚକମା ଦେଇକି ଆମକୁ ପଳେଇଲା। ଏଇଠି ଆଉ ଗୋଟେ ମାଛ ଲାଗିଛି, ଆହୁରି ଅଛନ୍ତି, ଆହୁରି ଆସୁଛନ୍ତି ଏବାଟେ।
ଏଟା କଙ୍କଡ଼ାଟା।
इस कंकड़ा को, इसको देखो, ये काम ये क्या कर रहा है, काट रहा है। तो ए देखो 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 देखो, इसको फेंक दो। ଆଉ ଗୋଟେ ଜାଲ ଅଛି, ସେଇଟାକୁ ଲାଷ୍ଟ କରିଦବା, ତାପରେ ଲାଷ୍ଟ କରିଦବା। କ'ଣ ଲାଷ୍ଟ ତ ସେଇଟା। ଆଉ ପାଣି ଆଜି ପ୍ରବଳ ଜୋରେ ଚାଲିଛି। ମାଛ କାହିଁ ଲାଗିଲେନି କେଜାଣି, ମୁଁ ଜାଣିନି, ଲାଗିଛନ୍ତି। ମୁଁ ସକାଳେ ନେଇଥିଲି 200 250 ଗ୍ରାମ, ଆଉ ଏବେ ବି ନେଉଛି ସେଇ 200 250, ମାନେ ଟୋଟାଲି ହେଲା 500 ଗ୍ରାମ, 500 ଗ୍ରାମ, ହଁ 500 ଗ୍ରାମ, ମାନେ ହାଫ୍ କିଲୋ। ଦେଖିପାରୁଥିବେ ଆମର ଏତିକି ମାଛ ହେଲାଣି। ଆମର ଏଇଟା ଲାଷ୍ଟ ଜାଲ, ଏତିକି ମାଛ ବାହାରିଲା, ଦେଖିଦିଅନ୍ତୁ। ଏତିକି ମାଛ ହେଲା, ଏତିକି ମାନେ ଏତିକି। ତ ଆମର କାମ ଖତମ, ଏଇଠି ସରିଗଲା। ସବୁ ଜାଲ କାଢ଼ିଦେଲି, ସବୁ ମାଛ ବି ନେଇ ଆସିଲି। ଏବେ ଯାଇକି ଖାଲି ଘରେ ଯାଇକି ଫ୍ରାଏ କରିବାର ଅଛି। ଫ୍ରାଏ କରିଦେଇକି ଖାଇଦେବା। ଦେଶୀ ମାଛ ପୁରା ଟେଷ୍ଟି, ଏକଦମ ଝାକାସ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଲାଇକ୍ କର, ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର। ତ ବାଏ ବାଏ, ଟାଟା। ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା ଏବେ। ଜୟ ଶ୍ରୀ ରାମ, ଜୟ ହିନ୍ଦ, ଜୟ ଭାରତ।